ଶିଶୁ ଅପହରଣକାରୀକୁ ଗିରଫ ଦାବିରେ ଥାନା ଘେରିଲେ ପଡାବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ହିଲୁଙ୍ଗ ଗାଁର କିଶୋର ଭୋଇଙ୍କ 5 ବର୍ଷୀୟ ଶିଶୁପୁତ୍ର ଗତ 20 ତାରିଖରେ ନିଖୋଜ ହୋଇଯାଇଥିଲା। ପରିବାର, ଆତ୍ମୀୟ ସ୍ୱଜନ, ପଡାବାସୀ ଏବଂ ପୋଲିସ ପକ୍ଷରୁ ବହୁ ଖୋଜାଖୋଜି ପରେ ଶେଷରେ ଶିଶୁପୁତ୍ରଟି ହରିହରଜୋର ନିକଟରୁ ରାତ୍ରି 9ଟା ସମୟରେ ଉଦ୍ଧାର ହୋଇଥିଲା। ଶିଶୁଟିର ବଡ଼ ବାପା ପୁଅ ବଡ଼ ଭାଇ ଭୀଷ୍ମ ପ୍ରତାପ ଭୋଇ ଶିଶୁଟିକୁ ନେଇ ସେଠାରେ ଛାଡ଼ି ଦେଇଥିବା ଶିଶୁଟି ଉଦ୍ଧାର ପରେ କହିଥିଲା। ଫଳରେ କିଶୋର ଏନେଇ ବୀରମହାରାଜପୁର ଥାନାରେ ଭୀଷ୍ମଙ୍କ ନାଁରେ ଏକ ଅପହରଣ ମାମଲା ଦାୟର କରିଥିଲେ। ତେବେ ଏହାରି ଭିତରେ 4 ଦିନ ବିତି ଯାଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୋଷ ପ୍ରକାଶ କରି ଆଜି ସନ୍ଧ୍ୟାରେ ପଡ଼ାର ଶତାଧିକ ପୁରୁଷ ଓ ମହିଳା ଥାନା ଘେରାଉ କରିବା ସହ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି କରିଥିଲେ। ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ପଡ଼ାବାସୀ। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନଥିଲେ ବି ପୋଲିସ ଭୀଷ୍ମ ପ୍ରତାପକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାଯାଇଛି।
ଦେଖୁନ୍ ଆଜ୍ଞା, ହିଲୁଙ୍ଗ ଗାଁରେ ଆମର୍ 20 ତାରିଖରେ ଗୋଟେ 5 ବର୍ଷର ଶିଶୁଟେ ହଜି ଯାଇଥିଲା ଯେ ଆମେ ଗ୍ରାମବାସୀ ସମସ୍ତେ ଯେତେ ସବୁଆଡ଼େ ଖୋଜାଖୋଜି କଲୁ। ପୋଲିସ ମଧ୍ୟ ଖବର ପାଇକରି ସେ ମଧ୍ୟ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ଭିତରେ ଦୀର୍ଘ ରାତି 9ଟା ସମୟରେ ବୀରମହାରାଜପୁରରୁ ପିଲାମାନେ ଯାଉଥିଲେ ଆଉ ସେମାନେ ଛୋଟ ଛୁଆଟେ କାନ୍ଦବାର ଦେଖିଥିଲେ ହରିହର ଜୋର ପାଖରେ। ଆଉ ସେମାନେ ଭୟରେ ତଥାପି ବି ଦୁଇ ଜଣ ଯେତେବେଳେ ପହଞ୍ଚି ଯାଇଛନ୍, ଭୟରେ ସେମାନେ ବୁଝିଥିଲେ ଛୁଆଟାକେ। ଆର୍ ବାବୁ, ତୁଇ କେନ୍ ଗାଁରେ, କାହିଁ ଲାଗି କାନ୍ଦୁଛୁ ବୋଲିକିରି ସେତେବେଳେ ସେ ଛୁଆଟା କହିଥିଲା, ମୁଇଁ ହିଲୁଙ୍ଗ ଗାଁର ବୋଲିକିରି। ଆଉ ସେମାନେ ସେନୁ ଏଥର ହିଲୁଙ୍ଗ ଗାଁରେ ଯେତେବେଳେ ତାଙ୍କର ଝିଅ ଭଉଣୀମାନେ ପଡ଼ିଛନ୍ ହିଲୁଙ୍ଗରେ, ସେମାନେ ଫୋନ୍ କରିଥିଲେ। ଫୋନ୍ କରବାର ସତ୍ତ୍ୱେ ସେମାନେ ଖବର ଦେଲେ ଯେ ଆମର ହିଲୁଙ୍ଗରେ ପ୍ରକୃତରେ ଛୁଆଟେ ହଜିଯାଇଛେ ଆର୍ ଯେତେ ଶୀଘ୍ର ପାରୁଛ ତୁମେ ଧରିକରି ଆସ ବୋଲିକିରି କହିଥିଲେ। ଆର୍ ଧରିକରି ଆସିବା ସତ୍ତ୍ୱେ ଆମେ ସେ ଛୁଆକେ ପାଇଲୁ। ଆଉ ତାରପରେ ପୋଲିସକେ ଆସିକରି ଗଲା ଜଣେଇଥିଲୁ ବୋଲେ ଛୁଆ ସେ ଯିଏ ନେଇଥିଲା ସେ ନିଶ୍ଚିତ ଭାବରେ ମୁଇଁ ତାହାକେ ଚିହ୍ନିଛେ, ଜାଣିଛେ ଆର୍ ତାର୍ ନାଁ ବି ମୁଇଁ କହିବି ବୋଲିକିରି ସେ ଥାନାରେ କହିଛେ। ହେଲେ ପୋଲିସ ପ୍ରଶାସନ ଆଜିକେ 4-5 ଦିନ ହେଇଗଲାନ, ତାର କିଛି ପ୍ରତିବାଦ ନାଇଁ କରବାର୍ ଲାଗି ବୋଲିକିରି ଆଜି ଗାଁବାସୀ, ଝିଅ ଭଉଣୀ ସମସ୍ତେ ଯେତେ ଆଜି ଏକତା ହେଇକିରି ଆମେ ଥାନାକେ ଆସିଛୁଁ ଆର୍ ଇଥି ପ୍ରତିବାଦ କରିଛୁଁ ଯେ ଯିଏ ହେଉଛେ ପ୍ରକୃତ ଆସାମୀ ତାହାକେ ଆରେଷ୍ଟ କରାଯାଉ ଆର୍ ଉପଯୁକ୍ତ ଦଣ୍ଡ ଦିଆଯାଉ। ଯଦି ଉପଯୁକ୍ତ ଦଣ୍ଡ ନାଇଁ ଦିଆଯାଉଛେ, ଆମେ ତାର୍ ମାନେ ଆଗକେ ନିଶ୍ଚିତ ଭାବରେ ହଙ୍ଗାମା କରମୁ ବୋଲିକିରି ଆମର ଏଇଟା ପ୍ରତିଶ୍ରୁତି।